ଆରେ ଏ ମଣିଷ, ମୁଁ ତୋର କି କ୍ଷତି କରିଥିଲି? ମୋ ସାଥୀ ଘୋଡ଼ା ତୋର କି କ୍ଷତି କରିଥିଲା? ବୟସ ଥିଲାବେଳେ ଆମ ପିଠିରେ ତୁ କେତେ ବୁଲିଛୁ, କେତେ ରୋଜଗାର କରିଛୁ। ତୁ ବସିଛୁ, ତୋ ପିଲା ବି ବସିଛନ୍ତି। ଆମେ ଦୁଇ ଘୋଡ଼ା ତୁମ ପରିବାରକୁ ଚଳାଇଛୁ। ଦିନ ରାତି ଏକ କରିଦେଇ ଖରା ବର୍ଷାକୁ ଖାତିର ନ କରି ମୁଁ ମୋ ସାଥୀ ପିଠିରେ ବସେଇ କୁଆଡ଼େ କୁଆଡ଼େ ନ ବୁଲାଇଛୁ। ତୁ ଯେତେବେଳେ ଯାହା ଦେଇଛୁ ତାକୁ ଆନନ୍ଦରେ ମୁଁ ମୋ ସାଥୀ ସହିତ ଖାଇଛି। କେବେ ଅଭିଯୋଗ କରିନୁ, କାରଣ ଭଗବାନ ଆମକୁ କହିବାର ଶକ୍ତି ଦେଇନାହାନ୍ତି। ବୟସ ଥିବାବେଳେ ବହୁତ ଖଟାଇଛୁ, ଆଉ ଏବେ ବୁଢ଼ା ହେଲା ପରେ ଏମିତି ବି ଖଟାଉଛୁ। ଖଟି ଖଟି ବୁଢ଼ା ହୋଇଯାଇଥିବା ଘୋଡ଼ା ଗାଡ଼ିରେ ଏତେ ଖଟାଇଲୁ ଯେ ଘୋଡ଼ା ଗାଡ଼ି ସହ ନଦୀ ବନ୍ଧ ଭିତରକୁ ଓଲଟି ପଡ଼ି ମୋ ସାଥୀ ଘୋଡ଼ାର ଜୀବନ ଚାଲିଗଲା। ମୁଁ ତା ବିନା ଏବେ କେମିତି ରହିବି? ହଁ ଆଜ୍ଞା, ସାଥୀ ଘୋଡ଼ାର ଜୀବନ ଚାଲିଗଲା ପରେ ଆଜି ଏକୁଟିଆ ହୋଇଯାଇଛି ଘୋଡ଼ାଟି। ଝୁରି ହେଉଛି ସାଥୀ ଘୋଡ଼ାକୁ।
सर, ये जैसे हम लोग घोड़ा घुमाने गए थे गांव में, घोड़ा घुमाने गए थे तो उधर से हम व्यापार करते करते जा रहे थे, फिर नदी के किनारे से हम निकले थे, घोड़ा वहाँ चमक गया, चमक के वो नदी में गिर गया। गिर गया तो उसको निकाला, जब तक हम लोग गांव वालों ने सबने साथ दिया, हमारे सब लोगों ने निकलवाया साथ में, तो वो मालूम क्या हुआ, जब तक निकाला वो मर गया घोड़ा। उससे उसी की बदौलत हम लोग कमाते हैं गाँव गाँव, जहाँ हमारा घर परिवार वही चलाता है, हमारे बच्चों को सबका वो देखभाल करता है, उसी के सहारे हम लोग जीते हैं सर, क्योंकि हमारा कोई सहारा नहीं उसके सिवा, वही हमारा सहारा था ये।
ପାଟି ସିନା ଫିଟୁନି, କିନ୍ତୁ ଆଖି ଦୁଇଟି ମଣିଷକୁ ଏମିତି କିଛି ଆଜି ବହୁତ ପ୍ରଶ୍ନ କରୁଛି। ଶେଷ ବୟସରେ ବି ଘୋଡ଼ାଟି ଲଢ଼ି ଲଢ଼ି ତା ଜୀବନ ହାରିଦେଲା। ହୁଏତ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, ହେଲେ ମଣିଷ କେତେ ଯେ ସ୍ୱାର୍ଥପର ତାର ଜ୍ୱଳନ୍ତ ଉଦାହରଣ ହେଉଛି ଇଏ। ଏମିତିକି ଦିଲ୍ଲୀର ଜଣେ ବ୍ୟକ୍ତି ରେହମାନ ନାମକ ଯୁବକ ନିଜ ପରିବାର ପ୍ରତିପୋଷଣ ପାଇଁ ଦିଲ୍ଲୀରୁ ଏକ କାଳିଆ ଘୋଡ଼ା କିଣି ତାହା ପଛ ପାର୍ଶ୍ୱରେ ଏକ ଗାଡ଼ି ସଂଯୋଗ କରି ତା ଉପରେ ବସି ରାଜ୍ୟ ରାଜ୍ୟ ବାହାରକୁ ବୁଲିବାକୁ ଯାଏ। ତା ସହ ଘୋଡ଼ା ନାଲ ପରି ମୁଦି ବିକ୍ରି କରେ, ଯାହା ସ୍ୱଳ୍ପ ରୋଜଗାର ହୁଏ। ନିଜେ ଏବଂ ଘୋଡ଼ା ପାଇଁ ଖାଦ୍ୟ ଯୋଗାଡ଼ କରି ଆଉ କିଛି ଅର୍ଥ ପରିବାର ପ୍ରତିପୋଷଣ ପାଇଁ ପରିବାର ଲୋକଙ୍କୁ ପଠାଇଦିଏ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏଠି ଆସି ପହଞ୍ଚି ବିଭିନ୍ନ ଗ୍ରାମ ବୁଲୁଥିବା ବେଳେ ମଙ୍ଗଳବାର ଦିନ ଅସ୍ତରଙ୍ଗ ବ୍ଲକ ନିକଟସ୍ଥ ଝାଡ଼ଲିଙ୍ଗ ଗ୍ରାମରେ ଘୋଡ଼ା ଗାଡ଼ି ବୁଲି ଦେବୀ ନଦୀରେ ଆସୁଥିବା ବେଳେ କିଛି ଦୂରରେ ଶାମୁକାପୋଡ଼ାର ଗ୍ୟାସ୍ ହେଉଥିବାରୁ କାଳିଆ ଘୋଡ଼ାଟି ହଠାତ୍ ବୁଲି ପାରିନଥିଲା, ଯାହାକି ନଦୀବନ୍ଧଟି ସଂକୀର୍ଣ୍ଣ ଥିବାରୁ ଘୋଡ଼ା ଭିଡ଼ୁଥିବା ଗାଡ଼ିର ପଛ ଚକା ଦେବୀ ନଦୀର ପଥର ସ୍ପର୍ଶ ଦେଇ ଗଡ଼ୁଥିବା ବେଳେ କାଳିଆ ଘୋଡ଼ାଟି ନଦୀ ସ୍ରୋତରେ ପଡ଼ିଯାଇଥିଲା, ଆଉ ଯାହାକୁ ହଠାତ୍ ଉଦ୍ଧାର ବି କରିପାରିନଥିଲେ, ଆଉ ତାର ଜୀବନ ଚାଲିଯାଇଥିଲା।
ଘୋଡ଼ା ବୁଲିକି ସେ ପଥର ପ୍ୟାକିଂ ହେଇଛି, ସେ ଗୋଡ଼ ଖସିଲା, ଗଡ଼ି ଗଡ଼ି ନଈରେ ପଇଲା, ମରିଗଲା। ତାପରେ ବହୁତ ଲୋକ ଉଦ୍ଧାର କରିବାକୁ ଚାହିଁଲେ, ଆଉ ହେଇପାରିଲାନି। ଘୋଡ଼ା ପାଣିରେ ଭାସିଗଲା। ଜୁଆର ହେଉଛି, ଜୁଆର ଛାଡୁଛି, ଆଉ ଏ ତ ଦେବୀ ନଦୀ ମୁହାଣ, ଆଉ ପାଣି ଆଉଛି ଯାଉଛି, ଲୁଣା ପାଣି, ସେ ତାପରେ ଭାସିଗଲା।
ଏଇ ବ୍ଲକ ପାଖ ପଡ଼ିଆରେ ସେ ସବୁବେଳେ ରେଷ୍ଟ କରନ୍ତି। ଆଉ ତାପରେ ଫେରିଲା ପରେ ଏବେ 2-3 ଦିନ ହେଇଗଲା, ତାଙ୍କର କିଛି ରୋଜଗାର ବି ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଅନ୍ୟମାନଙ୍କ ସହାୟତା ବା ପ୍ରଶାସନିକ ସହାୟତାରେ ତାଙ୍କ ଘରକୁ ପହଞ୍ଚେଇ ଦେବା।
ଆଉ ଏମିତି ଭାବେ କାଳିଆ ଘୋଡ଼ାଟି ମୃତ୍ୟୁବରଣ କରିଥିଲା। କିନ୍ତୁ ଘୋଡ଼ା ଚଳାଇ ବଞ୍ଚୁଥିବା ବ୍ୟକ୍ତିଟି ଅର୍ଥ ଅଭାବ ଥିବାରୁ ନିଜ ସ୍ୱଗୃହକୁ କିପରି ଫେରିବେ ତାକୁ ନେଇ ଚିନ୍ତାରେ। ଶେଷରେ ମୃତ ଘୋଡ଼ାକୁ ନଦୀରେ ଭସାଇ ଦେଇଛି ଘୋଡ଼ା ଚାଳକ। ହୁଏତ ଦୃଶ୍ୟ ଯିଏ ଦେଖିବ ନିଶ୍ଚିତ ବ୍ୟଥିତ ହୋଇପଡ଼ିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।